Hi, hello guys, good morning. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜୟ କରିବେ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଏବେ ଉଠିଲି। ଉଠିଲା ପରେ ଦେଖିଲା ବେଳକୁ ମାଉସୀ ଆସିକି ଡାଲମା, ସେପଟେ କ'ଣ ଅଛି?
ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା, ଏପଟେ ଡାଲି ନା କ'ଣ? ତ ମାଉସୀ ଦେଖିପାରୁଥିବେ, ରାତି 12ଟା ଶୋଇକି କେତେ ସକାଳୁ ଉଠୁଛି। ମାନିଗଲି ମାଉସୀ ସତରେ।
ଆମେ କାହିଁ ଶୋଉନା?
ନିଦ ଭୋରୁ ଭୋରୁ ହଉଛି। ତ ଦେଖନ୍ତୁ, ଆଜି ମାଉସୀ କ'ଣ କରିବେ? ଛୁଇଁ ଆଳୁ ଭଜା ହବ ନା ତରକାରୀ ହବ?
ଛୁଇଁ ଆଳୁ ଭଜା, ମସୁର ଆଳୁ ଡାଲି।
ଛୁଇଁ ଆଳୁ ଭଜା, ମସୁର ଆଳୁ ଡାଲମା, ଡାଲି ହବ ନା?
ଆଉ ତେଲୁଗୁ ଭାଷାରେ କହୁଛନ୍ତି ପପୁ।
ସେ ନା ଆମ ଓଡ଼ିଆରେ।
ଆଉ
ତ ଦେଖିପାରୁଥିବେ, ପ୍ରକୃତରେ ଝିଅମାନେ ବହୁତ କଷ୍ଟ କରନ୍ତି। ଯେତେ ଲେଟ୍ରେ ଶୋଇଲେ ବି ସେତେ ସକାଳୁ ଉଠି ରୋଷେଇ କରନ୍ତି ନା ମାଉସୀ?
ମା କି ପଢୁଛି।
ତଥାପି ସେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ଭଲ ଲାଗିଲା ଆପଣଙ୍କ କଥା ଶୁଣିକି। ତ ସତ କଥା, ମାନେ ଯାହା ଘରେ ମାନେ ଯିଏ ବି ହୁଅନ୍ତୁ, ମାନେ ଯେତେବେଳେ ମାନେ ରୋଷେଇ କରିବା ଟାଇମ୍ ଆସିବ ନା, ସେ ଯେତେ ଲେଟ୍ରେ ଶୁଅନ୍ତୁ, ମାନେ ଜଲ୍ଦି ଆସିକି ମାନେ ଜଲ୍ଦି ମାନେ କେମିତି ଖାଇବାକୁ ଦେବେ ମାନେ ତାଙ୍କ ଘର ଲୋକଙ୍କୁ। ତ ଯେତେ ଜଲ୍ଦି ସେ ଶୋଇଥାନ୍ତୁ ନ ଶୋଇଥାନ୍ତୁ, ଯାହା ବି ହେଇଥାଉ, ସେ କିନ୍ତୁ କାମ କରନ୍ତି। ଏଇଟା ସତ କଥା। କେବେ ବି କେଉଁ ଝିଅକୁ କି ସ୍ତ୍ରୀକୁ କି ମାଆକୁ କେବେ ବି ନିନ୍ଦିବନି, କାହିଁକିନା ଆଉ କୁହନ୍ତି ଆମେ ମାନେ ସେ ସବୁ କିଛି କରନ୍ତିନି, ଖାଲି ଘରେ ରହି ରୋଷେଇ କରନ୍ତି। କିନ୍ତୁ ରୋଷେଇ କରିବା କେତେ କଷ୍ଟ, ସେଇଟା ସିଏ ଜାଣିଛି ଯିଏ କରିଛି। ମମ୍ମି କକା ଦି ଜଣ ଯାକ ବସିକି ପୋଇ କାଟୁଛନ୍ତି। ଦେଖ, ଆଜି ପୋଇ ସହିତ ରୁଟି ହବ। ରୁଟି କ'ଣ ହବ?
ରୁଟି ଆଉ ରୁଟି କ୍ଷୀର ଆଉ।
ରୁଟି କ୍ଷୀର ଯିଏ ଖାଇବା କଥା ଖାଇବ, ଯିଏ ପୋଇ ଆଳୁ ପୋଡ଼ି ଭଜା ହବ, ଯିଏ ଖାଇବା କଥା ଖାଇବ। ତ ଦେଖନ୍ତୁ, ପୋଇ କିଲୋ କକା କେତେ ନେଇଥିଲା? ପୋଇ କିଲୋ କେତେ ନେଇଥିଲା?
60 ଟଙ୍କା। ଦେଶୀ ପୋଇ ଏଟା।
ତ ଦେଖନ୍ତୁ, ଦେଶୀ ପୋଇ ପୁରା ପତଳା ପତଳା ଦେଖିପାରୁଥିବେ, କିଲୋ 60 ଟଙ୍କା।
ଦେଶୀ ପୋଇ।
ଏଇ ଗୁନୁ ଗୁନୁ, କଣ ଲଙ୍କା ରସୁଣ କହୁନ? ଲଙ୍କା ରସୁଣ ଛେଚା ହେଇକି ତାପରେ?
ଛେଚା ହବ। ଛେଚା ହେଇକି ଆଗେ ପୋଇ ବଘରା ହବ, 5 ମିନିଟ୍ ଛଡ଼ା ହବ। ସେ ବଘାରି ହେଲା ପରେ ଯୋଉ ସିଝିଗଲା, ସିଝିଲା ପରେ ତ ତାପରେ ତେଲ କଡ଼େଇ ବସିବ। କଡ଼େଇ ବସିଲା ପରେ ଲଙ୍କା ରସୁଣ ଛେଚା ଛଡ଼ା ହବ। ଛାଡ଼ିଲା ପରେ ଯୋଉ 10 ମିନିଟ୍ ଟାଇମ୍ ଦିଆହବ। ସ୍ଲୋ ଗ୍ୟାସ୍ ସ୍ଲୋ ହବ। ଦେଲା ପରେ ରୋଷେଇ ହବ ଆଉ ପୋଇ ଛଡ଼ା ହବ।
ଆଜି କକା କରିବେ ରୋଷେଇ। ତ ମମିଙ୍କ ଦେହ ଟିକେ ଖରାପ, ତ ମମି ସେଠି କିଛି କରିବେ ନା, ଖାଲି ପୋଇ ଛଡଉଛନ୍ତି। ତ ହସୁଛି କି?
ଏଟା ଦେଶୀ, କଣ ଏଟା ଦେଶୀ ପୋଇ।
ତ ଦେଶୀ ପୋଇ ମାନେ ଦେଖିବ ତ ପୁରା ପତଳା ପତଳା, କେତେ ସରୁ ସରୁ ପୋଇ, ଯେମିତି ଆମର କଣ ପୁରା ପତଳା।
ଏଇ ଦେଖନ୍ତୁ।
ତ କକାଙ୍କୁ ପୋଇ ଟିକେ ଭଲ ଲାଗେ, ତ ସେଥିପାଇଁ ସେ 60 ଟଙ୍କା ଦେଇକି କିଣିକି ଆଣୁଛନ୍ତି। ତ ଆମର ମମି, ଆମର ଆଉ ଗୋଟେ ମମି ଦେଖିପାରୁଥିବେ, ପୁରା ଭଲସେ ଅଟାକୁ ପୁରା ଦଳୁଛନ୍ତି, ମାନେ ରୁଟିଟା ଯେମିତି ହବ ପୁରା ଫୁଲିଯିବ ପୁରା ସାଙ୍ଗେ।
ରୁଟି ହବ, ପରଟା ହବ।
ରୁଟି ପରଟା ଯିଏ ଗୋଟେ ଖାଇବା କଥା ଖାଇବ ନା କଣ? କି ଖୁସି ଆଉ।
ଆଉ କାଲି ମଙ୍ଗଳବାର ଅଛି, କାଲି ବ୍ୟବସ୍ଥା ଦେଖିବା ଆଉ କଣ ପୁରୀ।
ତ ଚାଲ ଦେଖିବା କେତେବେଳେ କଣ ହଉଛି। ଚାଲ, ତ ଆପଣମାନଙ୍କୁ ଦେଖାଉଛି, ସବୁ ପୋଇ ଫୋଇ କଟା ରେଡି ହେଇଗଲା। ତ ଏବେ ମମି ସନ୍ତୁଳୁଛନ୍ତି। ତ ହଳଦୀ ଲୁଣ ପକେଇଦେଲେ ବୋଧେ ନା କଣ? ଦେଖ।
ଇଏ ସିଝା ହବ ବର୍ତ୍ତମାନ।
ସିଝା ହବ?
ସିଝା ହବ। ସିଝା ହେଇସାରିଲା ପରେ ଇଏ ମାନେ ବଘରା ହେବେ, ମାନେ ଛୁଙ୍କ ହେବେ।
ତାପରେ ଖାବେ। ଦେଖିପାଇଲେ ତ, ରସୁଣ ଛଡ଼ା ହେଇକି ଇଏ ହେଇକି ତାପରେ ଯାହା ହବା କଥା ହବ ଆଉ। ତ ହାଇ, ହ୍ୟାଲୋ ଗାଇଜ୍, ମୁଁ ପିଣ୍ଟୁ ଆଜି ଆପଣ ସବୁ ମାଇ ନ୍ୟୁ ବ୍ଲଗ୍କୁ। ତ ଚାଲ ଆଜି ଦେଖେଇବି ଘରେ ସବୁ କ'ଣ କ'ଣ ହେଉଛି। ତ ଏବେ ମୁଁ ଅଛି ହାଇଦ୍ରାବାଦରେ। ତ ଚାଲ ଦେଖେଇବି ଆଜି ସବୁ କ'ଣ କ'ଣ ହେଉଛି। ତ ଡ୍ୟୁଟି ଯିବା ଆଉ ଟିକେ ପରେ। ତ ହାଇଦ୍ରାବାଦ ଏଇଟା କ'ଣ କି ଉଠିବ ସକାଳୁ, ଖାଇବ ପିଇବ, ଡ୍ୟୁଟି ଯିବ। ତ ମମି ଏବେ କ'ଣ କରୁଛନ୍ତି ଆଜି ତରକାରୀ ତ ଠିକ୍ ସେ ଆଣିନି, ତ ବସିଛି। ତ ମମି ପଚାରେ।
ଡାଲଟା ସକାଳୁ ସକାଳୁ ଡାଲଟା ଖାଇବା ଭଲ ଲାଗେ।
କ'ଣ ହେଇଛି ଆଜି ଖାଇବା ପାଇଁ?
ଆଜି
ହେଇଛି କୋବି, ଆଳୁ, ପୋଟଳ, ସୋୟାବିନ ବଡ଼ି ତରକାରୀ ହେଇଛି।
ତ ଦେଖିପାରିବେ ମମି କ'ଣ କହିଲେ।
ଦେଖିପାରିବେ ନା, ଦେଖିଲେ ମମି ଯାହା କହିଲେ କୋବି।
କୋବି, ଆଳୁ, ଫୁଲକୋବି ଆଉ ସୋୟାବିନ ବଡ଼ି ତରକାରୀ ହେଇଛି। ପୋଟଳ।
କ'ଣ କ'ଣ ତରକାରୀ ପଡ଼ିକି ହେଇଛି ଆପଣମାନେ ଜାଣିପାରିବେ। ଆମର ଆଜି ଫୁଲକୋବି, ସୋୟାବିନ ବଡ଼ି ସବୁ ତରକାରୀ ହେଇଛି, ଦେଖିପାରୁଥିବେ। ତ ମାମୁଁ ପୁରା ଖାଇ ଯାଉଛନ୍ତି। ଭଲ ଲାଗୁଛି ହେଁ?
ବିଲକୁଲ।
ଦେଖିପାରୁଥିବେ ମୋ ମାମୁଁ କେତେ କଷ୍ଟ କରୁଛି ଘର କରିବ ବୋଲି। ତ ସତରେ ବାହାରକୁ ଆସିକି ଖଟିକି ଘରକୁ ପଇସା ଦେବା ବହୁତ କଷ୍ଟ ହେଇଥାଏ। ଆମେ ସିନା କିଛି ପିଲା ମୁଁ ଦେଖିଛି ବାହାରକୁ ଆସନ୍ତି, ଗାଁକୁ ଗଲାବେଳେ ଗୋଟେ ଗୋଟେ ବଡ଼ ଫୋନ୍, ବୁଟ୍ ଫୁଟ୍ ମଡ଼େଇ ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ଯାଆନ୍ତି। ତାଙ୍କ ପାଇଁ ସମସ୍ତେ ଭାବନ୍ତି କି ଆମେ ବାହାରକୁ ଯିବୁ, ଫୋନ୍ ଆଣିବୁ, ଷ୍ଟାଇଲ୍ ମାରିବୁ, ଭଲ ଡ୍ରେସ୍ ପିନ୍ଧିବୁ। ହେଲେ ସେମାନେ କେବେ ଜାଣିନଥାନ୍ତି କି ବାହାରୁ ଆସି ସେ କେତେ କଷ୍ଟ କରନ୍ତି। ଦେଖ, ଗୋଟେ ପିଲା, ଏଇଟା ହେଲା ବିଲ୍ଡିଂ, ତାଠୁ ସିଏ ବଡ଼ ବଡ଼ ବିଲ୍ଡିଂ, ତାଠୁ ଆହୁରି ବଡ଼ ବଡ଼ ବିଲ୍ଡିଂ ଅଛି। ତ ତା ଉପରେ ଯାଇକି ଗୋଟେ ପିଲା ଖଟିଲେ ହିଁ ପଇସା ଦିଏ। ତ ମାମୁଁ ଯେମିତି ମୁଁ ମାନେ ଗୋଟେ କଥା ଭାବ, କଣ୍ଟ୍ରାକ୍ଟର ଯିଏ ସିଏ ତ ଅଲଗା କଥା, ତ ଯେଉଁମାନେ କଷ୍ଟ କରନ୍ତି ନା, କଷ୍ଟ ଭ୍ୟାଲୁ ସେ ନିଜେ ହିଁ ବୁଝନ୍ତି। ଲୋକମାନେ ତ କହିବେ, ଲୋକମାନଙ୍କ କଥା ନ ଶୁଣିକି ନିଜେ କ'ଣ କରୁଛ, ନିଜେ କ'ଣ ଜାଣିଛ ସେଇଟା କର। କାହା କଥାରେ ପଡ଼ିକି କେଉଁ ଲୋକଙ୍କୁ କିଛି କୁହନି, ବୁଝିଲ ନା? ଲାଇଫରେ ଆଗକୁ ବଢ଼ିବା ପାଇଁ ହେଲେ ନିଜକୁ ଦେଖ, ନିଜେ କ'ଣ ଚାହୁଁଛ କ'ଣ ନାହିଁ, କେଉଁ ଲୋକଙ୍କ କଥା ଶୁଣ, ବୁଝିଲ ନା? ତ ମାମୁଁ, ଏବେ କୁଆଡ଼େ ଯିବା? ତ ଆମେ ଏବେ ଯାଉଛୁ, ଦେଖେଇବୁ ଆଜି କେମିତି କାମ ସତରେ କେମିତି ହୁଏ। ତ ଚିପରେ ସେ ମରା ହେଉଛି, ତ ହୋଲ୍ ହବ ଏଇସାଥେ, ଦେଖେଇବି ଚାଲ। ତ ଦେଖ, ଆଗ ଚିପିଂ କରିବେ, ଦେନ୍ ୱାରିଂ। ତ ଇଏ ୱାରିଂ ଆମେ କରିଥିଲୁ, ଦେଖ। ତ ଆକୁ ସବୁ ଚିପିଂ କରିବାକୁ ପଡ଼େ। ଯେଉଁମାନେ ପ୍ଲମ୍ବର କାମ କରନ୍ତି ଜାଣିଥିବ, ଫାଷ୍ଟ କଟର ମାରି କଟର ମେସିନରେ କଟା ହୁଏ, ତାପରେ ଏଇଟା ଚିପିଂ ହୁଏ, ଚିପିଂ ହେଲା ପରେ ଏସବୁ ୱାରିଂ ହୁଏ। ତ ସତରେ ବହୁତ କଷ୍ଟ। ଲୋକମାନେ କୁହନ୍ତି ନା, ମୁଁ ଏଇଟା କରିଦେଉଛି, ସେଇଟା କରିଦେଉଛି, ହେଲେ କଷ୍ଟଟା କ'ଣ ସେଇ ଲୋକ ଠିକ୍ ବୁଝିଛି ଯେ ନିଜେ ଖଟିକି ପଇସା ରୋଜଗାର କରୁଛି। ତ ଦେଖ, ଏଠି ସବୁ ସାମାନ ପଡ଼ିଛି, ତ କାମ ହବ। ହାଇଦ୍ରାବାଦରେ ଏମିତି ଅଟୋ କରନ୍ତି, ପଥର କାଟୁଛନ୍ତି। ଦେଖ, ଏବେ ଆମେ ପଥର କାଟୁଛୁ। ତ ସେଇଠି ପଥର କାଟୁଛି। ତ ମାମୁଁ ଦୁଇ ଜଣ ଯାକ ତ ଗାଡ଼ି ସବୁ ଲଙ୍ଗା ଲଙ୍ଗା ଗାଡ଼ି।
ଗୋଟେ ଝିଅ।
ତ ମାମୁଁ ମୁଁ 2 ଜଣ ତ ଚାଲି ଚାଲି ଯାଉଛୁ ଅଟୋ ଖୋଜିକି। ଅଟୋ ଏଠି ଏପର୍ଯ୍ୟନ୍ତ ଆସିନି, ଆମେ ଚାଲି ଚାଲି ଯାଉଛୁ ବୋଇନପଲ୍ଲୀଠୁ କୋଉଠି ଯିବା? ବାଲିନଗର। ବୋଇନପଲ୍ଲୀରୁ ବାଲିନଗର ଯିବୁ କରୁଛୁ, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ମାମୁଁ, କ'ଣ କୁହ? ତ ପଇସା ସରିଗଲାଣି।
ଭାଇ, 50 ଟଙ୍କା ଦେଇଛନ୍ତି।
ତ ପଇସା ସରିଗଲାଣି, ଦେଖିଲା ବେଳକୁ ଗାଡ଼ି ମିଳୁନି। ତ ଭାଇ ଓ ଭଉଣୀମାନେ, ମୁଁ ଏବେ ଡ୍ୟୁଟିରୁ ଆସିକି ଯାଇ ଗାଧେଇକି ପଳେଇ ଆସିଲି। ତ ଗାଧେଇକି ଆସିଲା ପରେ ଦେଖିଲା ବେଳକୁ ମମି ଆମର ଛତୁ କାଟୁଛନ୍ତି। ତ ଦେଖନ୍ତୁ, ମମି ତିଆରି କରୁଛନ୍ତି। ସେଟା କ'ଣ, ଟମାଟୋ ନା? ଟମାଟୋ ମସଲା। ଆମେ ମାନେ ଖାଇବୁ ବୋଲି ମାଉସୀ କେତେ କଷ୍ଟ କରୁଛନ୍ତି ଦେଖ। ଦେଖନ୍ତୁ କେମିତି ହେଲା ଛତୁଟା।
ହେଇ ଦେଖ।
ତ ଏବେ ଆପଣ ଦେଖିବେ ଛତୁଟା କେମିତି ହେଲା। ଦେଖନ୍ତୁ, କାଢ।
କାଢୁଛି ରେ, ସେମିତି କାହିଁ ହଉଛି?
କାହିଁକି ରେ, ତମେ ବ୍ରହ୍ମପୁର ହେଇଗଲେ କି ରେ? ତମେ ବ୍ରହ୍ମପୁର ଯିବ କି ରେ?
ଆଇଛି ରେ।
ବ୍ରହ୍ମପୁରରେ ବାହା ହବ କି ମାଉସୀ?
ବ୍ରହ୍ମପୁରରେ କଣ ମଉସା ଜନ୍ମ ହେଇଛି?
କିଏ ଜାଣେ ହେଇଥିବ। ତ ଦେଖନ୍ତୁ, ଏ ଛତୁ ଆମର ଯେମିତି ଇଏ ହୁଏ ନା, କଦଳୀ କଣ ମଞ୍ଜା ନା କଣ, ମଞ୍ଜା ନା ମଜା କଣ ଗୋଟେ କହନ୍ତି, ମଞ୍ଜା।
ମଞ୍ଜା।
ହଁ, ସେଇଭଳିଆ ଦେଖାଯାଉଛି। ଆଉ ସେଠି ରୁଟି କରୁଛନ୍ତି, ଦେଖ। ୱାଓ ମାଉସୀ, କଣ ଫୁଲଉଛ ତମେ? ସତ ପୁରା ଫୁଲି ଯାଇଛି। ୱାଓ, ଦେଖିପାରୁଥିବେ ମାଉସୀ କେମିତି ରୁଟି ଫୁଲଉଛନ୍ତି। ବାহ, ବଢିଆ ଫୁଲେଇଲ, ସତ କଥା ସୁପର ଲାଗିଲା। ତ ଦେଖନ୍ତୁ, ରୁଟି ଏମିତି ହିଁ ଫୁଲାଯାଏ। ତ ଦେଖ, ଫାଷ୍ଟ ରୁଟି ପକେଇଦବ, ଦେନ୍ ତାପରେ କ'ଣ କରିବ? ଟିକେ ହବା ଯାଏଁ ଛାଡ଼ିବ ଏପଟ ସେପଟ।
ଏଇଟା ହବନି।
ହବ ନା? ହବ ନା? ହ୍ୟାଲୋ, ହବ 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 ହବ, ଦେଖିବ ଟିକେ ଟିକେ ଖାଲି ଇଏ ହେଇଯିବ, ହେଇଯିବ। ସେ ମୁଢ଼ି ହେଇଗଲା ବୋଲି କହିଲେ ହବ ନା? ନା, ଆରେ ଚରା ହବ, କିନ୍ତୁ ଏଟା ସେଭଳିଆ ଫୁଲିବ ନା, କିନ୍ତୁ ଫୁଲିବ। ତ ଆପଣମାନଙ୍କୁ ଦେଖାଉଛି, ରୁଟି ଏମିତି ହିଁ ଫୁଲିବ। ହଁ, ମାମାଶ୍ରୀ। ତ ରୁଟି ଦେଖ, ଧୀରେ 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 ଧୀରେ, ବାସ୍ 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 ବାସ୍, ସେମିତି ହବ ନା ଜାଣିଛୁ। ତ ହେଲାନି ସେମିତି। ତ ଦେଖନ୍ତୁ, ହେଲାନି। ସେଟା ନା ଭଲ ଷ୍ଟାଇଲ୍ ହେଇଗଲା ନା, ପୁରା ଗୋଲ। ଏଟା ହବ ଯେ, କିନ୍ତୁ ଏତେ ହେଇଛି। ତ ଦେଖ, ଫୁଲିଗଲା ରୁଟି, ସେଇଭଳି ହେଇଗଲା। ବାସ୍, ଆଣିକି ରୁଟି ସହିତ ଛତୁ ଭଜା ଦେଇଦେଲେ। ଆମେ ରୁଟି ନେଇଯାଅ, ମୁଁ ଖାଇବିନି ଏତେ। ନା, ଦି ଫଡ଼ା ହେଲେ ଚଳିବ। ଆଉ ସବୁ କାଟା ଚାରି ଫଡ଼ା ଦେଇକି କହିଲେ। ତ ଦି ଫଡ଼ା ରୁଟି, ତା ସହିତ ଭଜା ଛତୁ।
ଶୁଣୁଛୁ ବେ, ତୋତେ ଚାରିଟା ରୁଟି ଦେଇଦେବି, ଦିଟା ତୁ ଖାଇବୁ। ଯାଇଥିଲ ମତେ ଦି ଜଣ ଚଢେଇ ଦେଇକି ଆଇଛୁ ନୁହଁ? ଜଣେ ଖାଲି
ତିନିଟା ଦେଇଛି, ତିନିଟା ତ ମୁଁ ଦିଅ ନା।
ବଦମାସ ପିଲା।
ତ ଦେଖ ମମି କି, ମମି ରାଗିଗଲେ।
ଆଉ ଭାତ ରୁଟି ଖାଉଛ କଣ ଫାଳେ ବାହାର ଜିନିଷ କାଇଁ ଖାଇକି?
ବାହାର ଜିନିଷ କିଛି ଖାଇନି, ମୁଁ ଥଣ୍ଡା ପିଇଥିଲି।
ସେଇ ପେଟରେ ପେଲୁଛୁ ନା?
ନା। ତ ଚାଲ ଖାଇବା ରୁଟି ସହିତ ଛତୁ ଭଜା। ତ ଟେଷ୍ଟ କରିକି କହିବା କେମିତି ହେଇଛି। ବାহ, ମାମୁ ଆମର ଏଠି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଚାଲ ଟେଷ୍ଟ କରିବା।
ତାର ଖାଉଛି କ୍ଷୀର ରୁଟି, ଛୁଆ ପିଲା ଛତୁ ଖାଇବ। ଭଲ ହେଇଛି? କଣ ହେଇଛି?
ହୁଁ, ଭଲ ହେଇଛି। ତ ଦେଖନ୍ତୁ, ମମି ଶୁଣିବା ପାଇଁ ଏଠି ଥିଲେ। ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଭଲ ହେଇଛି ନା କଣ?
ହୁଁ, ଭଲ ହେଇଛି, ସତରେ ଭଲ ଲାଗିଲା ଖାଇକି। ତ ଏବେ ଖାଇ ପିଇକି ଶୋଇବା ପାଇଁ ଆସିଲୁ। ତ ଭିଡ଼ିଓ ଏଇଠି ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।